ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଏକ ସ୍ୱତନ୍ତ୍ର ବୈଠକ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅଧୀନ ମୂର୍ତ୍ତହାଣ୍ଡି ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ପ୍ରିୟ ଓଡ଼ିଶାବାସୀଙ୍କ ନିମନ୍ତେ ଏକ ସ୍ୱାଗତଯୋଗ୍ୟ ତଥା ଲୋକାଭିମୁଖୀ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା, ଏଥିରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଯାହାକି ସ୍ୱତନ୍ତ୍ର ଭାବରେ ଦିଆଯିବ। କିପରି ପ୍ରତି ପଞ୍ଚାୟତର ପ୍ରତି ଗାଁରେ ସଫଳ ରୂପାୟନ ହେବ, ତାକୁ ନଜର ରଖି ଏଭଳି ଏକ କାର୍ଯ୍ୟକ୍ରମ ସ୍ଥିର କରାହେଇଛି। ମୁଖ୍ୟମନ୍ତ୍ରୀଙ୍କୁ ବାର୍ତ୍ତା ପହଞ୍ଚାଇବା ଉଦ୍ଦେଶ୍ୟରେ ପୂର୍ବତନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀ, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ଗୁପ୍ତା, ଏନ୍ଏସି ସଭାପତି ଆରିଫ ପଟେଲ, ବିଧାୟକ ପ୍ରତିନିଧି ସୁଧୀର ମହାନ୍ତି, ବ୍ଲକ ସଭାପତି ଲାଳଗୋପାଳ ସିଂ, ଛାତ୍ର ସଭାପତି ଟଙ୍କଧର ମାଝୀ, ଜିଲ୍ଲା ପରିଷଦ ତ୍ରିପତି ଚାଲ ଏବଂ ବିଜୁ ଜନତା ଦଳର ଅନେକ କର୍ମୀ ଯୋଗଦାନ ଦେଇଥିଲେ। କୋଟପାଡ଼ ଚାନ୍ଦିଲରୁ ପବନ ମହିରାକ ରିପୋର୍ଟ।
ଏଇ ଯେଉଁ ପ୍ରୋଗ୍ରାମିଂଟା ଦେଇଛନ୍ତି, ଆର ଯେଉଁ ଅନୁଦାନଟା ଆମର ଲୋକଙ୍କ ପାଖରେ ଠିକ୍ରେ ପହଞ୍ଚିକି ଲୋକ ଯେମିତି ତାକୁ ଠିକ୍ ଭାବରେ ବିନିଯୋଗ କରିବେ, ତାଙ୍କର ନିଡ୍ ବେସ୍ ଯେଉଁଠି ରହୁଛି, ପ୍ରକୃତରେ ଯାହା ଯାହା ତାଙ୍କର ପଡ଼ାରେ, ତାଙ୍କର ଗାଁରେ ସେମାନଙ୍କର ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଲା କି ଅନ୍ୟାନ୍ୟ ତାଙ୍କର ରାସ୍ତାଘାଟ, ଯେଉଁଟା ନିଡ୍ ବେସ୍, ସାମୂହିକ ନିଡ୍କୁ ଯେଉଁଟାକୁ ମିଟ୍ କରୁଥିବ, ସେ କାର୍ଯ୍ୟକ୍ରମ ଲୋକଙ୍କର ଆମର ଯେତିକି ଅଛନ୍ତି ତାଙ୍କର ପଡ଼ାରେ ଯାଇକି ସେମାନଙ୍କର ତାଙ୍କୁ ସମସ୍ତଙ୍କୁ ବସେଇକି ସେମାନଙ୍କର ନିଡ୍ ବେସ୍ ଜିନିଷ ଯାହା କହିବେ, ସେ ଅନୁସାରେ ସେଟାକୁ ୱାର୍କଆଉଟ୍ କରାହେବ।
ଏଥିରେ 50 ଲକ୍ଷ ଟଙ୍କା ଯେଉଁଟା ଆମେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି ଗାଁର ସୁବିଧା ପାଇଁ, ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ତାକୁ ସମସ୍ୟାକୁ ସମସ୍ୟା ମନ୍ଦିର ମସଜିଦ ଯେଉଁ ଅଛି ଦରକାର, ଲୋକଙ୍କୁ ପଚାରିକିରି କାମ କରିବା ପାଇଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହି ଯୋଜନା ପାଇଁ ପ୍ରତ୍ୟେକ ପଞ୍ଚାୟତ ଏବଂ ଗାଁ ଗାଁ ପଡ଼ା ପଡ଼ା ବୋଲିକି ସମସ୍ତଙ୍କୁ ସହଯୋଗ ନେଇକରି କାମ ଯେମିତି ଆମ ଓଡ଼ିଶାର ଗାଁ ଗଣ୍ଡା ଉପରକୁ ମାନେ ସମାନ, ସମସ୍ତେ ସମାନ ରହିବେ, ଆମ ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନତା ଦେବା ପାଇଁ ଏଇ ଯୋଜନା ଚାଲିଛି।
କେବଳ ମନ୍ଦିର ପାଇଁ ଆପଣଙ୍କର ଫାଷ୍ଟ ଆମର ଉଦ୍ଦେଶ୍ୟ ନା କ'ଣ?
ନାଇଁ, ଓଭରଅଲ୍ ମନ୍ଦିର ପାଇଁ ତ ସବୁ ଜିନିଷ ରାସ୍ତାଘାଟ ବି ହେଇପାରିବ, ଯେଉଁଟାକି ଲୋକଙ୍କର ଚାହିଦା ଅନୁସାରେ ସବୁ ଜାଗାରେ କାର୍ଯ୍ୟ।